ଆଜି ଆମର ଧନୁଯାତ୍ରାର ପ୍ରିପାରେଟିଭ ମିଟିଂ ଥିଲା, ସମସ୍ତେ ଆସିଥିଲେ। ଆଉ ଏ ଜାଗାରେ ଯେହେତୁ ଲ୍ୟାଣ୍ଡ ସେମାନେ ଦଉଛନ୍, ବଟ୍ ସେଟା ଟେଣ୍ଡର ଆକାରରେ ଯାଉଛି, ତ କହିକି ସବୁ ଜାଗା ମତଲବ ଆପଣଙ୍କର ଯାହା ବି ସେ ଖାଇବା ଜିନିଷର ବି ପ୍ରାଇସ୍ ହାଇକ୍ ହଉଛେ, ଆପଣ ଯେନ୍ ଜାଏଣ୍ଟ ହ୍ୱିଲ୍ ମାନେ ବଡ଼ ଦୁଲି ଯେନ୍ଟାକି କହେସନ୍, ତାର ବି ପ୍ରାଇସ୍ ହାଇକ୍ ରହୁଛେ। ତ ନିଶ୍ଚିତ ଭାବେ ଆମର ଯେନ୍ ଅର୍ବାନ୍ ଏରିଆ ତ ନାଇଁ କହିପାରେ, କାହିଁକି ଧନୁଯାତ୍ରା ବେସିକାଲି ରୁରାଲ୍ ଏରିଆରୁ ବହୁତ ଲୋକ ଦେଖି ଆସୁଛନ୍। ଗାଁ ଗହଳି ଆମର ଯେନ୍ ଅଛେ, ସେନୁ ଲୋକମାନେ ଆପଣ ଦେଖୁଥିବେ ପ୍ରାୟ ଗାଁ ଗହଳିରୁ ଏକା ଆସୁଛନ୍। ତ ଏଇଟା ସେମାନଙ୍କର ପ୍ରତି ଗୋଟେ ନିର୍ଯାତନା ଏ। ଆଉ ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଧନୁଯାତ୍ରାର ମିଟିଂ ହଉଛେ, ବଟ୍ ସ୍ୟାଡଲି ଏଇ ଜାଗାରେ ଏସପି ଅନୁପସ୍ଥିତ ଅଛନ୍। ଏଇ ଜାଗାରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସେଟା, ଏଡ଼କି ବଡ଼ ମିଟିଂ ହଉଛେ, ଏଡ଼କି ବଡ଼ ଆମର ମୁକ୍ତାକାଶ ରଙ୍ଗମଞ୍ଚ ଯାହାକେ କୁହାଯାଏ, ସେ ତାର ପ୍ରିପାରେଟରୀ ମିଟିଂରେ ଏସପିର ଅନୁପସ୍ଥିତି। ଏ ଜାଗାରେ ସୁରକ୍ଷା ବ୍ୟବସ୍ଥା ବିଷୟରେ ଆମେ ପ୍ରଶ୍ନ କଲେ କାହାକେ କରିବୁ? ଯେହେତୁ ଲୋକମାନେ ଆସୁଛନ୍ ଏଇ ଜାଗାରେ, ତାଙ୍କର ପିକ୍ ପକେଟ୍ ମତଲବ ଆପଣଙ୍କର ଚେନ୍ ସ୍ନାଚିଂ ହଉଛେ, ପକେଟ୍ ମାର ହଉଛେ। ଇଭେନ୍ ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ପେପରରେ ବି ବାହାରିଥିଲା କି ଧନୁଯାତ୍ରାରେ ଗୋଟେ ଝିଅର ଧର୍ଷଣ। ସେଟା ଯେନ୍ ଜାଗାରେ ବି ହଉ, ଧନୁଯାତ୍ରାର ତ ନାଁ ଆସିଲା, ଧନୁଯାତ୍ରା ତ ବଦନାମ ହେଲା, ବରଗଡ଼ର ତ ବଦନାମ ହେଲା। ତ ଏଇ ଜାଗାରେ କେ ହେଲା ଯେ ବଦନାମୀ ହେବା? ଏଇ ଜାଗାରେ ଏସପି ଯଦି ଉପସ୍ଥିତ ରହିଥିତେ, ଆମେ ସେ ଜାଗାରେ ତାକୁ ଉପସ୍ଥିତ କିଛି ଗୋଟେ ସଜେସନ୍ କରିପାରିଥିତୁ କି ତାକୁ କ୍ୱେଶ୍ଚନ୍ କରିପାରିଥିତୁ। ତ ଏଇ ଜାଗାରେ ସେ ଅନୁପସ୍ଥିତ ରହିକିନା ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଆଜି ଅର୍ବାନ୍ ଏରିଆର ତ ଲୋକମାନେ ଆପଣ ବେଶୀ ନାଇଁ ବାହାରନ୍, ନିଜର ଘରକେ ପଶିଯିବେ, ବଟ୍ ଯେନ୍ ଗାଁ ଗହଳିର ଲୋକମାନେ ଆସୁଛନ୍, ସେମାନେ ବେଶୀ ସଫର ହେବେ, ସେମାନଙ୍କର ସୁରକ୍ଷାର ଦାୟିତ୍ୱ କିଏ ନେବା? ତ ସେ ଜାଗାରେ ଏ ଡିସ୍କସନଟା ହେଇ ନାଇଁ ପାରିଲା। ଏସପି ରହିଥିଲେ ନିଶ୍ଚିତ ଭାବରେ ଡିସ୍କସନ୍ ହେଇଥାନ୍ତା।